ଏମ୍ପି କରିଦେବା ଭୟରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ବ୍ରହ୍ମପୁର ବଡ଼ବଜାର ଥାନା ଶ୍ରୀରାମନଗର ସାହିରେ ଅଘଟଣ। ଶନିବାର ଇଂରାଜୀ ପରୀକ୍ଷାକୁ ଯାଉଥିବା ବେଳେ କପି ବାହାରେ ପକାଇବା ବେଳେ ଧମକାଇଥିଲେ ଶିକ୍ଷକ। ଘଟଣାକୁ ନେଇ ଥାନାରେ ପରିବାର ପକ୍ଷରୁ ଏତଲା। ସୁନ୍ଦରଗଡ଼ ସହର ସାରା ଗଦା ହୋଇ ପଡ଼ିଛି କୋଇଲା ପାଉଁଶ। ପ୍ରଦୂଷଣ ବଢ଼ିବା ନେଇ ଖବର ପ୍ରସାରଣ ପରେ ଏନ୍ଟିପିସି ଡାକିଲା ବୈଠକ। ବିଦ୍ୟୁତ୍ ଉତ୍ପାଦନରୁ ବାହାରୁଥିବା ପାଉଁଶ ଏନ୍ଏଚ୍ଆଇ କଣ୍ଟ୍ରାକ୍ଟର ନ ନେବାରୁ ଉପୁଜୁଛି ସମସ୍ୟା। ଶିମିଳିପାଳ ଜଙ୍ଗଲକୁ ଜଗିଛି ଏଆଇ କ୍ୟାମେରା। ଏଆଇ ଆଖିରୁ ବର୍ତ୍ତି ପାରୁନାହାନ୍ତି ଶିକାରୀ। 35 ଥରରେ ଧରାପଡ଼ିଲେଣି 170 ଶିକାରୀ, 90 ବନ୍ଧୁକ ଜବତ। ଜଙ୍ଗଲରେ ଘଟୁଥିବା ପ୍ରତିଟି ବ୍ୟକ୍ତିର ଗତିବିଧି କରାଯାଉଛି ଟ୍ରାକ୍। କନ୍ଧମାଳରେ ଏବେ ବି ସକ୍ରିୟ 30 ମାଓବାଦୀ। ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା, ଗତକାଲି ଏନକାଉଣ୍ଟରରେ 2 ନକ୍ସଲ ହୋଇଛନ୍ତି ନିପାତ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। କେନ୍ଦ୍ରାପଡ଼ା ପରେ ନୂଆପଡ଼ାରେ ଜାତିକୁ ନେଇ ବିବାଦ। ସିନାପାଲି ପଲସାପଡ଼ା ଅଙ୍ଗନବାଡ଼ିରେ ଅନୁସୂଚିତ ଜାତି ସହାୟିକାଙ୍କୁ ରୋଷେଇ ମନା। 8 ବର୍ଷ ହେଲାଣି ଜାତି ପାଇଁ ଦହଗଞ୍ଜ ହେଉଛନ୍ତି ଅଙ୍ଗନବାଡ଼ି ସହାୟିକା। ସିଡିପିଓ ଏବଂ ସୁପରଭାଇଜର ଗାଁକୁ ଯାଇ କଲେ ସ୍ଥିତିର ସମୀକ୍ଷା। 48 ଘଣ୍ଟାରୁ ଅଧିକ ସମୟ ଧରି ମିଳୁନି ଯୁବ ପ୍ରଧାନ ଶିକ୍ଷକଙ୍କର ପତ୍ତା। ନବରଙ୍ଗପୁର ରତାଖଣ୍ଡିଗୁଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଲେଖ ଚରଣ ଭକ୍ତ ଶନିବାରରୁ ନିଖୋଜ। ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସର ତନାଘନା। କଳାହାଣ୍ଡି ଧର୍ମଗଡ଼ ପୋଲିସକୁ ବଡ଼ ସଫଳତା। ରାଜ୍ୟ ବାହାରକୁ ବେଆଇନ ଚାଲାଣ ବେଳେ 11 ଦାଦନ ଶ୍ରମିକ ଉଦ୍ଧାର। ଶ୍ରମିକଙ୍କୁ ନେଉଥିବା ଦଲାଲ ଖୁବା ବଞ୍ଜରା ଗିରଫ। ଉଦ୍ଧାର ଶ୍ରମିକ ଛତିଶଗଡ଼ ଏବଂ ନୂଆପଡ଼ା ଅଞ୍ଚଳର ସୂଚନା। ଏବଂ ପଞ୍ଚାୟତ ପିଓଙ୍କ ବଦଳରେ ଭତ୍ତା ବାଣ୍ଟୁଥିଲେ ସ୍ୱାମୀ। ପ୍ରତିବାଦ କରିବାରୁ ଜୀବନରୁ ମାରିଦେବାକୁ ଦେଲେ ଧମକ। ଯାଜପୁର ବିଞ୍ଝାରପୁର ଅଞ୍ଚଳରୁ ଆସିଲା ଅଭିଯୋଗ। ପିଓ ରଶ୍ମିତା ବେହେରାଙ୍କ ସ୍ୱାମୀଙ୍କ ବିରୋଧରେ ଥାନାରେ ମାମଲା।